ଓଡ଼ିଶା ମାଟିରେ ଜନ୍ମ, ଆଦିବାସୀ ପରିବାରରେ, ଏଇଠି ରମାଦେବୀରେ ପଢ଼ୁଥିଲେ, ଆମ ସହିତ ମିଶିଛନ୍ତି। MLA ହିସାବରେ, ମନ୍ତ୍ରୀ ହିସାବରେ, ଗଭର୍ଣ୍ଣର ହିସାବରେ ମିଶିଛନ୍ତି। ଭଦ୍ର ମହିଳା, ବେଶୀ ପ୍ରାଉଡ ଓଡ଼ିଆ ଝିଅ ଆଜି ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କୁ ଶକ୍ତି ଦିଅନ୍ତୁ, ବିଶ୍ୱରେ ସୁନାମ ଅର୍ଜନ କରନ୍ତୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଆଉ ରଷିଆ ୟୁକ୍ରେନ ଯୁଦ୍ଧ ତୁରନ୍ତ ବନ୍ଦ କରିବା ପାଇଁ ଚେଷ୍ଟା କରନ୍ତୁ, ଭାରତର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସହଯୋଗ କରନ୍ତୁ। ଖୁବ୍ ବଢ଼ିଆ ହେବ। ଖୁବ୍ ଖୁସି ଲାଗିଲା ସେ ଆଜି ରାଷ୍ଟ୍ରପତି ହେଇଛନ୍ତି।
ଭାଇ, ଆଦିବାସୀ ପଛୁଆ ବର୍ଗ ସବୁବେଳେ ଅବହେଳିତ, ତାଙ୍କ ପାଇଁ ରାଷ୍ଟ୍ରପତି କିଛି କରିବା ଦରକାର?
ହଁ, କରିବେ, କରିବେ। ତାଙ୍କ ଗାଁ ଇଲେକ୍ଟ୍ରିକ୍ ହେଇନଥିଲା, ରାଷ୍ଟ୍ରପତି ହେଲା ପରେ ଖାଲି ନାଁ ଶୁଣୁ ଶୁଣୁ ଇଲେକ୍ଟ୍ରିକ୍ ହେଇଗଲାଣି, ରାସ୍ତା ନଥିଲା ହେଲାଣି। ତେଣୁ ଆଦିବାସୀ ସମ୍ପ୍ରଦାୟର, ହରିଜନ ସମ୍ପ୍ରଦାୟ, ଗରିବ ସମ୍ପ୍ରଦାୟ ବହୁତ କାମ ହେବ, ବଢ଼ିଆ ହେବ।
ହଁ, ଯିବା।
ଏ ଯେଉଁ ଅପାରଗ ସରକାର ଓଡ଼ିଶାରେ ଚାଲିଛି, ଏ ସର୍ଜନ ମଣ୍ଡଳୀ, ଜନସାଧାରଣ, ମିଡ଼ିଆ ଭାଇମାନେ ଶୁଣିଥା। ଏଲ୍ଏନ୍ଟି କାମ ନେଲା ରାଉରକେଲା ସମ୍ବଲପୁର ରୋଡ 30 ବର୍ଷ ତଳେ, ବଢ଼ିଆ କାମ କରିଛି, ଆଜି ପର୍ଯ୍ୟନ୍ତ ରହିଛି ସୁନ୍ଦର। 20 କୋଟି ଟଙ୍କା ସେ ସରକାରଙ୍କ ଉପରେ କ୍ଲେମ୍ କଲା, ସରକାର ଟଙ୍କା ଦେଲେନି, କେସ୍ କଲେ, ହାଇକୋର୍ଟରେ ହାରିଲେ ସରକାର, ସୁପ୍ରିମକୋର୍ଟ ଗଲେ, ସୁପ୍ରିମକୋର୍ଟରେ ହାରିଲେ ସରକାର। ସୁପ୍ରିମକୋର୍ଟ ଅର୍ଡର ଦେଇଛି 100, ସେ ଯେଉଁ 20 କୋଟି, 100 କୋଟି ପେଣ୍ଡାଲ, 120 କୋଟି ଦିଅ। ନବୀନ ବାବୁ, ଫାଟି ଯାଉଛି କଲିଜା ଶୁଣିଲେ, ଗରିବ ଜନସାଧାରଣ ପଇସା 120 କୋଟି ନା ଏଲ୍ଏନ୍ଟିକି ଆପଣ ଦେବେ? ଲଜ୍ଜା, ଘୃଣା, ଓଡ଼ିଶା ଗରିବ ଲୋକଙ୍କୁ ମାନେ ଗୋଇଠା। ସେଇଥିପାଇଁ ଆମେ ବିଧାନସଭା ନୋଟିସ୍ ଦେଇଥିଲୁ, ସ୍ପିକର ଡାକିଲେନି। କୋଶ୍ଚିନ୍ ଆୱାରକୁ ମର୍ଡର କରି, ମୂଲ୍ୟବାନ ସମୟ କୋଶ୍ଚିନ୍ ଆୱାର ହଁ ହଲ୍ଲା କଲୁ, 11:30 ପର୍ଯ୍ୟନ୍ତ ହେଲା, ଆସେମ୍ବଲି ବନ୍ଦ ଅଛି, ଏଇନା ଗଲେ ଚାଲୁ ହବ। କି ଦାରୁଣ ଦୁଃଖ! 120 କୋଟି ଏ ଗରିବ ଲୋକ ଏଇନା ଏଲ୍ଏନ୍ଟିକି ଦେବେ ସୁପ୍ରିମକୋର୍ଟ ଅର୍ଡର। ମୁଖ୍ୟମନ୍ତ୍ରୀ କିଏ ଏଥିରେ ଦାୟୀ? ଇନକ୍ୱାରି କର, ପନିଶମେଣ୍ଟ ଦିଅ। ସେଇମାନଙ୍କଠୁ ଆଦାୟ କରି ଏ ଗରିବ ଲୋକଙ୍କୁ ପଇସା ନ ଦେଇ ଡିପୋଜିଟ୍ କର।